ସଜେଷ୍ଟ କରିପାରୁଛ ଜଣେ ମାଆକୁ, ସେ ତାଙ୍କ ପୁଅ ମରିଗଲା ପରେ ସେ କାନ୍ଦିବା କଥା କି ବିଷ ଖାଇବା କଥା କି ହସିବା କଥା କି ଆଉ କ'ଣ କରିବା କଥା? ତମେ ସେତେବେଳେ କାହିଁ ସଜେଷ୍ଟ କଲନି, ମା ତମ ପୁଅଙ୍କ ଦେହ ବହୁତ ଖରାପ, ତଥାପି ସେ ମାନୁନାହାନ୍ତି, ଆମକୁ କହୁଛନ୍ତି ଆହୁରି ଏକ୍ସଟ୍ରା ଶୋ ରଖ, ଏଟା କର ସେଟା କର। ଆପଣ ତାଙ୍କୁ କହନ୍ତୁ ସେ ଯାହା ହେଇଯାଉ ଶୋ ବନ୍ଦ କରିବା ଦାୟିତ୍ୱ ଆମର, ଆପଣ ତାଙ୍କୁ ନେଇକି ହସ୍ପିଟାଲ ଯାଆନ୍ତୁ, ଆପଣ ତାଙ୍କୁ ଯେମିତି ହେଲେ ଅଟକାନ୍ତୁ। କାହିଁ କହିଲନି?
So this is my favorite doctor. She take care of my skin, she take care of my body and how to look good. So I would love to thank my mother. She's all in all. I love her so much.
ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି?
ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଆଉ ନ୍ୟାୟ ଦରକାର ନାହିଁ। 25 ନଭେମ୍ବର 1990ରେ ଧରାପୃଷ୍ଠରେ ଜନ୍ମ ନେଇ ମା କୋଳକୁ ଆସିଥିଲେ ହ୍ୟୁମାନ। 17 ନଭେମ୍ବର 2025ରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦୁଇ ଜଣ ମ୍ୟାନେଜର ମିଶି ହ୍ୟୁମାନଙ୍କ ରକ୍ତ ପିଇଛନ୍ତି।
ନା, ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର।
ମ୍ୟାନେଜର ସହ ଭଲ ସମ୍ପର୍କ ରଖିଛନ୍ତି ଶ୍ରେୟା। ଅର୍ପିତା, ପପୁ, ପ୍ରଶାନ୍ତ ଘରେ ଇନକମ୍ ଟ୍ୟାକ୍ସ ରେଡ୍ ପଡ଼ିବା ଦରକାର।
ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ଆମର ଯିଏ ଅଛନ୍ତି income tax officer, income tax ଇଏ ମାସକୁ କେତେ ଦଉଛନ୍ତି, ବର୍ଷକୁ ଇନକମ୍ ଟ୍ୟାକ୍ସ ସ୍ଲାବ ଆଙ୍କର କେତେ ଅଛି, କୋଉଠୁ ଇଏ ଇନକମ୍ ସୋର୍ସ ଆଣୁଛନ୍ତି?
ସ୍ୱାର୍ଥପର ଭୂମିକାରେ ମ୍ୟାନେଜର ପପୁ, ପ୍ରଶାନ୍ତ, ମହିଳା ବନ୍ଧୁ। ସାଂଘାତିକ ଅଭିଯୋଗ ଆଣିଲେ ମୋନାଲିସା। ମହିଳା ବନ୍ଧୁଙ୍କ ପାଖରେ ରହିଛି 3 କୋଟିର ଘର, 30 ଲକ୍ଷ ଟଙ୍କାର ଗାଡ଼ି। କେମିତି ଏତେ କମ୍ ଦିନରେ ଏତେ ଟଙ୍କା ଠୁଳ କଲେ ଅର୍ପିତା? ଏମିତି ଅନେକ ପ୍ରଶ୍ନ ସହ ଆରୋପ ଘେରରେ ଛନ୍ଦି ହୋଇପଡ଼ିଛନ୍ତି ଅର୍ପିତା ଚୌଧୁରୀ। ମୋ ଘରକୁ ଆସୁଥିଲା ଅର୍ପିତା, ମୋ ପୁଅ ସହ ପ୍ରେମ ସମ୍ପର୍କ ରଖିଥିଲା, ଏକଥା ସ୍ୱୟଂ ହ୍ୟୁମାନ ସାଗରଙ୍କର ମା କହିଛନ୍ତି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା।
ଶେଷ ସମୟରେ ରାତି 2ଟାରେ ମଧ୍ୟ ଅର୍ପିତା ଏମ୍ସ ହସ୍ପିଟାଲ ଆସିଥିଲେ ବୋଲି ତାଙ୍କ ମା ଗଣମାଧ୍ୟମରେ ଚିତ୍କାର କରି କହିଛନ୍ତି।
ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
କାନ୍ଦି କାନ୍ଦି ଫେରି ଯାଇଥିଲେ ମଧ୍ୟ ଏକଥା ଚର୍ଚ୍ଚା ହେଉଥିଲା। ସେ ବହୁତ କିଛି ହ୍ୟୁମାନଙ୍କ ପାଖରୁ ନେଇ ତାଙ୍କୁ 3 ମାସ ହେବ ଛାଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ହ୍ୟୁମାନ ଡିପ୍ରେସନକୁ ଚାଲି ଯାଇଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତଙ୍କୁ ମେସେଜ କରିଥିଲେ, ସାର୍ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ।
ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ତେବେ ସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଅର୍ପିତା ଏବେ ସାମ୍ନାକୁ ଆସିବା ଦରକାର ବୋଲି ଦାବି ହେଲାଣି। ଅନ୍ୟପଟେ ଦୁଇ ଜଣ ମ୍ୟାନେଜର ମିଶି ହ୍ୟୁମାନଙ୍କ ରକ୍ତ ପିଇଛନ୍ତି।
ନା, ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର।
ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଲୋକଟିକୁ ରାତି ଅନିଦ୍ରା କରି ନିଶା ଦେଇ ଦିନରାତି କାମ କରାଇଲେ। କାମ ଚିନ୍ତାରେ ଠିକ୍ ସେ ଖାଇବା ଖାଇପାରୁନଥିଲେ ହ୍ୟୁମାନ। ତାଙ୍କ ମରିବା ପର୍ଯ୍ୟନ୍ତ ବି ଷ୍ଟେଜ୍ ଶୋ କରାଇଲେ। ହ୍ୟୁମାନ ଷ୍ଟେଜ୍ ଉପରକୁ ଉଠି ପାରୁନଥିଲେ, ତଥାପି ତାଙ୍କୁ ଜବରଦସ୍ତି କାମ କରାଯାଉଥିଲା ବୋଲି ଅଭିଯୋଗ କରାଯାଉଛି।
ସେ ଛିଡା ହେଇ ନ ପାରୁଥିଲା, ତା ଦୁଇ ହାତ ଧରିକି ଏମିତି ନେଇକି ତାକୁ ଷ୍ଟେଜରେ ଠିଆ କରିକି ଗୀତ ଗାଉଥିଲେ ମାନେ।
ପପୁ, ତତେ ଦେଖାଯାଉନି ଏ ଭିଡିଓରେ ହ୍ୟୁମାନ ସାଗର କେତେ କଷ୍ଟରେ ଚାଲୁଛନ୍ତି? ସବୁଠୁ ଆପଣାର ତୁ ତାର ସେ ଲୋକର ଥିଲୁ। ହଁ, ତାଙ୍କୁ ତାଙ୍କ ହାତ ଧରିକି ଦିଟା ଲୋକ ସେ ଗୋଡରୁ ଚପଲ ବି ଠିକ ସେ ବାହାର କରିପାରୁନାହାନ୍ତି।
କେମିତିକା ମ୍ୟାନେଜର ଥିଲା ଦିନେଶ ବେହେରା ଓରଫ ପପୁ ବୋଲି ଏବେ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ତା ଚାକର ତା କଥା ସବୁ ବୁଝିଥାନ୍ତୁ। ସେ ରୋଗ ଶଯ୍ୟାରେ ପଡିଛି, ତମେ ତାକୁ ଟାଣି ଟାଣି ନେଇକି ଗୀତ ଗାଇବା ପାଇଁ ନେଇକି ତା ଧନକୁ ଖାଇଛ। ବୁଝିଲା, ତା ମାକୁ ଯାଇକି ଉଲ୍ଟା ପାଲ୍ଟା କଥା କହୁଛ। ତା କତିରେ ଗୋଟେ ଟଙ୍କା ନାହିଁ, ତମେ ସବୁ ଗୁଡା ଖାଇଛ ତା ପଇସା।
ଅନ୍ୟପଟେ ଲଢ଼ି ଲଢ଼ି ସର୍ବହରା ହୋଇଯାଇଥିବା ଶେଫାଳି ସୁନା ହ୍ୟୁମାନଙ୍କ ମା ଏବେ ବେସାହାରା ହୋଇ ଆଉ ନ୍ୟାୟ ଅନ୍ୟାୟର ପ୍ରଶ୍ନରେ ଅଣନିଶ୍ୱାସୀ ହୋଇ ଆଉ କିଛି ଦରକାର ନାହିଁ ବୋଲି କହିଲେଣି।
ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି? ମୋର ପୁଅ ଯେଉଁ ପରିବାର ଛାଡ଼ିକିରି ଯାଇଛି ଏଠି, ସେମାନଙ୍କୁ ଦେଖିକରି ମୁଁ ମୋର ଜୀବନକୁ ଥୟ ଧରିକରି ମୁଇଁ ବଞ୍ଚିବା ଲାଗି ଚାହୁଁଛେ। ମୁଁ ଓଡ଼ିଶା ସାରା ଜାଗା ଜାଗା ସବୁ ଜାଗାରେ ମୋର ପୁଅ ଲାଗି କ୍ୟାଣ୍ଡେଲ୍ ଜାଳିକି ମାନେ ଶ୍ରଦ୍ଧାଞ୍ଜଳି ଦଉଛନ୍, ମୁଇଁ ଶୁଣୁଛି। ଆଉ ମୋର୍ ପୁଅ ଯେଉଁ ପରିବାର ଛାଡ଼ିକିରି ଯାଇଛି ଏଠି, ସେମାନଙ୍କୁ ଦେଖିକରି ମୁଁ ମୋର୍ ଜୀବନକୁ ଥୟ ଧରିକରି ମୁଇଁ ବଞ୍ଚବାର୍ ଲାଗି ଚାହୁଁଛେ। ମୋର୍ ପୁଅ ସିନା ଆଜି ଚାଲିଗଲା, କିନ୍ତୁ ତାକେ ଭଲ ପାଇବା ଲୋକ, ତାକୁ ଏତ୍କି ସ୍ନେହ ଦେବା, ଶ୍ରଦ୍ଧା ଦେବା, ତାର୍ ଲାଗି ଏତେ ଶୋକାକୁଳ ହେବା ଦେଖିକରି ମୁଁ ବହୁତ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଆଉ ମୋର୍ ଜୀବନକୁ ମୁଁ ଶାନ୍ତି କରି ଧୈର୍ଯ୍ୟ ଧରୁଛି। ଯାହା ହେଇଯାଇଛି ହେଇଯାଇଛି, ମୋ ପୁଅ ତ ଚାଲିଗଲା। ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି? ସେ ପାଇଁ ମୁଁ ସେ ବିଷୟରେ ଆଉ କିଛି କହିବିନି। ନତମସ୍ତକ ହେଇ ପ୍ରଣାମ, ସ୍ନେହ। ଏବଂ ମୋର ତ ଦୁଇଟା ପୁଅ, ମୋର ଦୁଇଟା ପୁଅ ଚାଲିଗଲେ, ମୋ ସ୍ୱାମୀ ନାହିଁ। ଆପଣମାନେ ଯେଉଁ ମୋ ପୁଅକୁ ଯେଉଁ ସ୍ନେହ ମମତା ଦେଉଛନ୍ତି, ସେଇଟା ହିଁ ମୋର ପୁଅମାନେ, ସେଇଟା ହିଁ ମୋର ସମ୍ମାନ, ସେଇଟା ହିଁ ମୋର ସବୁଦିନ ପାଇଁ ମୋ ହ୍ୟୁମାନ ସାଗର ଜିନ୍ଦା ଅଛି ବୋଲି ମୁଁ ଭାବିବି।
ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ଶ୍ରେୟା, କାହିଁକି ଚୁପ୍ ବସିଛନ୍ତି? ମିଡିଆ ସମ୍ମୁଖରେ ତାଙ୍କ ଶାଶୁଙ୍କୁ ଏଭଳି ବ୍ୟବହାର କରିଥିବା ପିଏଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି କାହିଁକି? ନା ତାଙ୍କ ସମ୍ପର୍କ ମ୍ୟାନେଜରଙ୍କ ସହିତ ଭଲ ଅଛି? ଏବେ ଶ୍ରେୟାଙ୍କ ଅନୁପସ୍ଥିତି ତାଙ୍କ ଉପରେ ପ୍ରଶ୍ନ ଉଠାଇଲାଣି। କେବଳ ସମ୍ପତ୍ତି ପାଇଁ ଶ୍ରେୟା ଆସିଥିଲେ ହ୍ୟୁମାନଙ୍କୁ ଶେଷ ଦେଖା କରିବାକୁ ବୋଲି ଏବେ ଚର୍ଚ୍ଚା ହେଲାଣି। ତେବେ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖାଯାଉଛି। ପ୍ରତିଷ୍ଠିତ ସିଙ୍ଗର, ସେ ମାତ୍ର 21,000 ଟଙ୍କା ଭଡ଼ା ଦେଇ ଘରେ ରହୁଛନ୍ତି। 18 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଗାଡ଼ିଟିଏ ଇନଷ୍ଟଲମେଣ୍ଟରେ କିଣିଛନ୍ତି, ଯାହାର 25,000 ଟଙ୍କା ଇନଷ୍ଟଲମେଣ୍ଟ ପ୍ରତି ମାସ ସେ ଭରୁଛନ୍ତି। କ'ଣ ଜଣେ ଓଲିଉଡର ପ୍ରତିଷ୍ଠିତ ସିଙ୍ଗର ନିଜ ପଛରେ 50,000 ଟଙ୍କା ଖର୍ଚ୍ଚ କରିପାରିବ ନାହିଁ? ମୁଁ ମୁହଁ ଖୋଲିବାକୁ ଚାହୁଁନଥିଲି, ବାଧ୍ୟ ହେଲି, କାହିଁକି ନା ଜଣେ ଇନୋସେଣ୍ଟ ସିଙ୍ଗରଙ୍କୁ ଅର୍ପିତା ଚୌଧୁରୀଙ୍କ ଭଳି ଜଣେ ଭଲ ଝିଅଙ୍କୁ ବଦନାମ କରାଯାଉଛି ବୋଲି ବ୍ୟକ୍ତି ଜଣକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଅର୍ପିତା ଚୌଧୁରୀ ଗଣମାଧ୍ୟମ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଯେତେବେଳେ ତଦନ୍ତ ହେବ, ବିଚାର ବିଭାଗୀୟ ତଦନ୍ତ ହେବ ବା ଆଇନ ତାଙ୍କୁ ଡାକିବ, କୋର୍ଟ ତାଙ୍କୁ ଡାକିବ, କାନୁନ ଯାହା କହିବ ସେ ସବୁକୁ ମାନିବେ ଆଉ ଗ୍ରହଣ କରିବେ, ତାଙ୍କର ଯାହା ପ୍ରତିକ୍ରିୟା ରଖିବା କଥା ରଖିବେ। ଏବେ ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ପ୍ରସ୍ତୁତ ନାହାନ୍ତି ଆଉ ଆସିବେ ନାହିଁ, ଏଭଳି ମତ ରଖୁଛନ୍ତି ତାଙ୍କର ଅତି ହିତକାଂକ୍ଷୀ ଲୋକ। ତେବେ ସେ ବ୍ୟକ୍ତି ଜଣକୁ ପ୍ରଶ୍ନ, ଆପଣ ଏତେ କଥା କେମିତି ଜାଣିଲେ? ଆପଣଙ୍କର ଅର୍ପିତା ଚୌଧୁରୀଙ୍କ ସହିତ ସମ୍ପର୍କ କ'ଣ? ହ୍ୟୁମାନଙ୍କୁ ଆପଣ କେତେ ପାଖରୁ ଜାଣିଥିଲେ? ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଅଛନ୍ତି, କେହି ଜଣେ ହ୍ୟୁମାନଙ୍କ ପାଇଁ ମୁହଁ ଖୋଲୁନାହାନ୍ତି, ଅର୍ପିତାଙ୍କ ପାଇଁ ଆପଣ କାହିଁକି ମୁହଁ ଖୋଲିଲେ? ଏଭଳି ମନ୍ତବ୍ୟ ତାଙ୍କ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଲୋକ ରଖୁଛନ୍ତି। ତେବେ ଏ ପ୍ରସଙ୍ଗଟି ଦିନକୁ ଦିନ ଅତି ଜଟିଳ ହେବାରେ ଲାଗିଛି, ଘଟଣା ଅଧିକ ସନ୍ଦେହ ଭିତରକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶ୍ରେୟା ମିଶ୍ର, ଅର୍ପିତା ଚୌଧୁରୀ ଦୁଇ ଜଣ ପିଏ ପପୁ, ପ୍ରଶାନ୍ତ ବା ଦିନେଶ, ଏମାନେ କେବେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ଏବଂ କେବେ ହ୍ୟୁମାନଙ୍କ ଦୋଷୀଙ୍କୁ ଦଣ୍ଡ ମିଳୁଛି ତାହା ଅପେକ୍ଷାରେ ଓଡ଼ିଶାବାସୀ।
ତମେ ସଜେଷ୍ଟ କରିପାରୁଛ ଜଣେ ମାଆଙ୍କୁ, ସେ ତାଙ୍କ ପୁଅ ମରିଗଲା ପରେ ସେ କାନ୍ଦିବା କଥା କି ବିଷ ଖାଇବା କଥା କି ହସିବା କଥା କି ଆଉ କ'ଣ କରିବା କଥା? ତମେ ସେତେବେଳେ କାହିଁ ସଜେଷ୍ଟ କଲନି, ମା ତମ ପୁଅଙ୍କ ଦେହ ବହୁତ ଖରାପ, ତଥାପି ସେ ମାନୁନାହାନ୍ତି, ଆମକୁ କହୁଛନ୍ତି ଆହୁରି ଏକ୍ସଟ୍ରା ଶୋ ରଖ, ଏଟା କର ସେଟା କର। ଆପଣ ତାଙ୍କୁ କହନ୍ତୁ ସେ ଯାହା ହେଇଯାଉ ଶୋ ବନ୍ଦ କରିବା ଦାୟିତ୍ୱ ଆମର, ଆପଣ ତାଙ୍କୁ ନେଇକି ହସ୍ପିଟାଲ ଯାଆନ୍ତୁ, ଆପଣ ତାଙ୍କୁ ଯେମିତି ହେଲେ ଅଟକାନ୍ତୁ। କାହିଁ କହିଲନି?
ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମା ଏମିତି କାହିଁକି ପ୍ରତିକ୍ରିୟା ରଖିଲେ? ଯିଏ କହୁଥିଲେ କିଛି ଦିନ ପରେ ସବୁ ଗୋଟି ଗୋଟି କରି ମୁଁ ଖୋଲିବି, ମୋ ଜୀବନ ପ୍ରତି ବିପଦ ଅଛି, ଏବେ ସେଇ ବିପଦ ପାଇଁ ସେ ଭୟରେ ନିଜର ବୟାନ ବଦଳାଇ ଦେଲେ କି? ନା ତାଙ୍କୁ ଏମିତି କରିବା ପାଇଁ କିଏ ବାଧ୍ୟ କରିଛି? ନା ସେ କାହିଁକି ଏମିତି କହିଲେ? ଶ୍ରେୟା ମିଶ୍ର, ଅର୍ପିତା ଚୌଧୁରୀ ଏମାନେ କାହିଁକି ଗଣମାଧ୍ୟମକୁ ଆଉ ସାମ୍ନା କରୁନାହାନ୍ତି, କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,